ତ ମହାପ୍ରସାଦ ବ୍ଲଗ୍ ଆମେ କରିବୁ, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଏ ଟୋଟାଲ୍ ବ୍ଲଗ୍ରେ ମୁଁ କହିଛି କି ହଁ।
ଏ, କ'ଣ? ମହାପ୍ରସାଦ ଆଣିବୁ? ରାତିରେ?
ବ୍ଲଗ୍ କରିବୁ, ହଁ।
ଜମା ନୁହଁ, ଜମା ନୁହଁ। ଜାଣିପାରୁନୁ ନା କ'ଣ? ମହାପ୍ରସାଦ ଆଣିବୁ, ବାଟ ସାରା ଗୋଡ଼େଇ ଖାଇଯିବେ।
ଛାଡ଼ିବେନି, ବାଟ ଛାଡ଼ିବେନି ଆଉ।
ବାଟ ଛାଡ଼ିବେନି ନା, ଗାଡ଼ି ଅଟକେଇ ଦେବେ। ଜାଣିପାରୁନି ଇଏ କ'ଣ?
ହଉ।
ମନ ଇଚ୍ଛା କରୁ କହୁଛୁ।
ହଉ, ମୁଁ ଅରୁଆ ଭାତ ଡାଲମା, ଅରୁଆ ଭାତ ଡାଲମା।
ମହାପ୍ରସାଦ ଆଣିଲୁ ବୋପା।
ଏ ଭାଇ ରେ।
ଆଉ କହିଲା ମହାପ୍ରସାଦ।
ତ ଟୋଟାଲ ବ୍ଲଗ୍ରେ କାଲି ଆମ ନାଇଟ୍ରେ ଏଠି ଚିକେନ୍ ଭୋଜି ହେଇଥିଲା। ତପନ, ପ୍ରେମ ଭାଇ, ଆମେ ସବୁ ମଜାମସ୍ତି କରୁଥିଲୁ। ସକାଳୁ ସକାଳୁ ଆପଣ ବ୍ଲଗ୍ ଦେଖିବେ, ମଜା ଲାଗିବ ଟୋଟାଲ ବ୍ଲଗ୍ରେ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ କେମିତି କ'ଣ ପ୍ରୋସେସ୍ କରିବୁ ଆମେ, କେମିତି କ'ଣ କରିବୁ। ରାତି 12ରୁ 3 ଅରୁଆ ଭାତ ଡାଲମା, ମହାପ୍ରସାଦ ଅରୁଆ ଭାତ ଡାଲମା, ଚିପ୍ସ ନେଇକି ଆସିବୁ ହେଲା। ଟେକିକି ଆଣ, ଟେକିକି ଆଣେ, ଟେକିକି ଆଣେ। ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। ମୁଁ ଖାଲି ଏକା ଉଠିନି, ମୋ ସାଙ୍ଗରେ ବି ଉଠିଛି। ହଁ, କିଏ ଉଠିଛି ଦେଖିବ? ମୋ ସାଙ୍ଗରେ ବି ଉଠିଛି ତପନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଜଣେ ଉଠିଛି, ତାକୁ ଭିଡ଼ିକି ନେଇକି ଆ, ଭିଡ଼ିକି ଘର ଭିତରୁ ନେଇକି ଆ। ତ କାଲି ଆମେ ତପନ, ମୁଁ, ପ୍ରେମ ଭାଇ ଏଠି ଆମର ଚାଲିଥିଲା ଫିଷ୍ଟ। ତ ବସିକି ଆମେ ପ୍ଲାନ୍ କରୁଥିଲୁ। ଆବେ ଏ ଗଛରେ ସବୁ ପତ୍ର କ'ଣ ଫଡ଼ିକିନା ନଣ୍ଡା ହେଇଗଲା ବେ? ଏ ଗଛରେ ଆଉ ପତ୍ର ନାହିଁ, କ'ଣ ହେଲା? ଟେକିକି ଆଣ, ଟେକିକି ଆଣେ, ଟେକିକି ଆଣେ। ଏ କ'ଣ, କେଉଁଠି ପଇଥିଲ? କାଠ। ପ୍ରେମ ଭାଇ, ଏବେ ଏ ଗଛରେ ହଠାତ୍ ପତ୍ର କ'ଣ ଶୁଖିଗଲା ସବୁ? କାଲି ପୁରା ଭରପୁର ହେଇକି ଥିଲା।
ଗୋଟେ କଥା କହିଦ ମୁଁ କାଲି।
ହଁ।
ଏଇଠି ଗଛ ଫଛ ଗୁଆ, ଏଥର ଗୁଆ ହେଇଛି।
ହଁ।
ତା ମା, ଆମର ଗୁଆ ଗୋଟେ କାଲି ରାତିରେ ପଡ଼ିଲା, ମୁଁ କବାଟ ଦେଇ ଭିତରେ ରହିଲା, ଆସିଲି ନାହିଁ। ମୁଁ କହିଲି, କିଏ କଣ ପକେଇଲା?
ଏ ପ୍ରେମ ଭାଇ।
ଆରେ, ଶାଗ ନେଇଥାନ୍ତ।
ହଁ, ଶାଗ ଆଣୁନ, ଆଣ, ତୋଳ ତୋଳ। ଏଇଟାକୁ ବଙ୍କା କରି ତୋଳୁନ, ନହେଲେ ଭାଉଜ ଘର ପୁରେଇବେନି। ଜଲ୍ଦି ଭାଇ। ଏ ପତ୍ର କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗଲା କୁଆଡ଼େ ସବୁ ପତ୍ର?
ଆମେ ଯୋଉ କାମ କରୁଛୁ ତାର ଅସର କେଇଟା?
କେଜାଣି, ମୁଁ ତ ସେଇଆ ଭାବୁଛି। କାଲି ବା ଫୁଲ୍ ଥିଲା, ଆ ପ୍ରିଭିୟସ୍ ବ୍ଲଗ୍ରେ ଫୁଲ୍ ଥିଲା। ଆଉ ତିନିଟା ଗାଡ଼ି ଗୋଟେ ଜାଗାରେ। ହଁ।
ଏମିତି ତିନିଟା କେତେବେଳେ ଥୁଆ ହବ ସୁପର ବାଇକ୍ ଗୋଟେ ଆମର, ଗୋଟେ ଆସିବ ହୋଣ୍ଡା CBR 650, ସେଇଟା।
ହାୟାବୁସା।
ହାୟାବୁସା ଗୋଟେ।
Z900।
Z900। ତିନିଟା ଗାଡ଼ି ତ ଜାଗା ହବନି ତିନିଟା ତ ଏଠି।
ଜାଗା ନହେଲେ ସ୍କୁଟିଟାକୁ ଟେକି ଫୋପାଡ଼ି ଦେବା।
ଏବେ ରିଭିଲ୍ କରିଦଉଛୁ।
ଆସିବ ତ, ରିଭିଲ୍ କ'ଣ କରିବ, ଆସିବ ତ। ଏ ତୋଳ ତୋଳ, ଜଲ୍ଦି ତୋଳ। ସଜନା ଶାଗ ଚୋରରେ ସକାଳୁ ସକାଳୁ ସଜନା ଚୋର, ସଜନା ଶାଗ ଚୋର। ଭାଇ, ଏ ଗଛ କଥା ମୋତେ କହିବ କ'ଣ ହେଲା ଆକ୍ଚୁଆଲି? ଗୁଡ୍ ମର୍ଣ୍ଣିଂ। ହଇ ହଇ, ଗୁଡ୍ ମର୍ଣ୍ଣିଂ ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମେଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ। ଯାହାକୁ ନୁହେଁ ଦିଅ, ଯାହାକୁ ହେଲେ ଗୋଟେ ନୁହେଁ ଦିଅ। ଆଁ, ହଁ, ଭାଙ୍ଗିଯାଉ, ଭାଙ୍ଗିଯାଉ।
ନଗିବା ନାହିଁ।
ଆରେ ଭାଙ୍ଗୁ, କ'ଣ ହେଲା? କି କଥା ନା ହବନି।
ଏ ମୋଟା ଡାଇଟା ଭାଙ୍ଗି ଦିଅ, ଗାଡ଼ି ଗାଡ଼ିଟା ବାନ୍ଧିବା, ଘୋଷାଡ଼ି ଘୋଷାଡ଼ି ନେଇ ପଳେଇବା।
ସିଏ ଗଲାବେଳକୁ ଶାଗ ଭଜା ହେଇଯାଇଥିବ ରୋଡ଼ରେ।
ସାରା ଲୋକ ନେଇଯିବା।
ହଁ, ସେତିକି ତୋଳି ଦଉନ, ହେଇଯିବ। କେଉଁଠି ସବୁ ଆଇଛ? ଇଏ ଟୋକା ଖାଲି ଗୋଡ଼ ହାତ ପକଉଛି, ମୁଣ୍ଡ ଖରାପ କରିଦେଉଛି ରାତିରେ ମୋର। ଜାଣିଲୁ ପ୍ରେମ ଭାଇ, ଗୋଟେ ମୋଟା ଜାଗା ପୁଳାଇ ନେଉଛି, ଜାକି ଦେଉଛି ପୁରା।
ଆରେ, ମୋ ଦି ଜଣ ଶୋଇ ପଡୁଛ ମେଲା ହେଇକି, ମତେ ଗୋଟେ କନ୍ଥା ଦେଇଦେଇଛ ମତେ।
କି ଭଳିଆ ଜନ୍ତୁ ତମେ ମୁଁ ଜାଣିପାରୁନି।
ଆରେ ପ୍ରେମ ଭାଇ ତଳେ ଶୋଇଥିଲା ବା।
ମତେ କହିଲା ମୁଁ ଉପରେ ଶୋଇବି, ମତେ ତଳେ ମତେ ଫିଲ୍ ହେଉଛି ଅବାଗିଆ।
କାଲି ମୁଁ ଶୋଇଛି, ଡର ଲାଗିଲା ମତେ।
ତଳେ ଶୋଇଲନି ନା, ତଳେ ଶୋଇବାକୁ ବି ଡର। ଇଏ କାଲି ଯାଇ ପୁଣି ଶୋଇଲେ କେଉଁଠି?
ଆଉ କୋଉଥିରେ ଶୋଇଲା?
ଏ ଭାଇ।
ସେଇଥିପାଇଁ ଜାଗା ହେଲାନି ନା।
ହେ ଭଗବାନ, ଏ ଭାଇ ଏତେ ଡରରେ। ବୋଉ ଆଉ ପଡ଼ୁ ଅଛନ୍ତି କେଉଁଠି ନା ଭାଉଜଙ୍କ ରୁମ୍ରେ। ସେପଟେ ଭାଉଜ ଆଉ ଭାଇ ଡାକିଥିଲେ କି ଆସ, ଖିଆପିଆ କରିଯିବ। କାଲି ଇଭିନିଂରେ ସେ ସେଠି ଥିଲେ। ସେ ମୌକାର ଫାଇଦା ଉଠେଇକି ଆମେ କାଲି ଚିକେନ୍ ଫିଷ୍ଟ କରିଦେଇଥିଲୁ ଏଠି। କ'ଣ କହିଲୁ?
ଅଧା ଦିନ ସଦା ଶୁଣିବା ରାଜି, କାହିଁକିନା ଆମେ ଫିଷ୍ଟ କଲୁ, ଆମେ ସବୁ ପଳେଇଥିଲୁ। ବର୍ତ୍ତମାନ ଆଣ୍ଟି ଆସିଲେ ଧୁଆ ଧୁଇ କରିବେ ସଦାବେଳେ ତମ ଉପରେ।
ନାଇଁ, ସେଇଟା ତ ହେବନି, ସେଇଟା ମୋ ଭାଇ ସାରି ଦେଇଛି ଅଲରେଡ଼ି, ସେଇଟା ତ ଠିକ୍। ଆଉ ଗୋଟେ କଥା, ଫିଷ୍ଟ ଆମର ହେଲା, କିନ୍ତୁ ତପନକୁ ମାନିବାକୁ ପଡ଼ିବ, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ତାକି ଆଉ ଆଣ୍ଟି ଆଉ ଦାନା ନ ଦେଉ। ସେଇଟା କିନ୍ତୁ ମୋତେ ବହୁତ ଭଲ ଲାଗେ। ମୁଁ ତ ସୁପର କୁଡ଼ିଆ, ତୁ ଜାଣୁଛୁ। ଭାଇ, ଗଛ ତ ବୋଉ ଆଇଲେ ଆଶ୍ଚର୍ଯ୍ୟ ହେଇଯିବ ଏବେ। ମୋତେ ଲାଗିଲେ ଅଭିଶାପ ପଡ଼ୁଛି ଏ ଗଛ ଉପରେ।
ତମେ
ହଠାତ୍ ବା 2 ଦିନରେ ଏମିତି ହେଇଯାଇଛି।
ନା, ତମ ଗୋଟେ କୋଉ ଲେମ୍ବୁ ଗଛ, କ'ଣ ଗୋଟେ ଲେମ୍ବୁ ମନ୍ଦାର ମାଳ ଥିଲା, କ'ଣ ବୋଝ?
ସେ ମନ୍ଦାରକୁ ଗୋଇଠା ମାରି ଦେଇଥିଲି, ହଁ।
ମାରିଦେଇଥିଲ?
ହଁ, ଯେଉଁ ପ୍ରେମ ଭାଇ, ଜାଣିଛ ନା ନାଇଁ, ମୁଁ ଭୁଲି ଯାଇଛି, କିନ୍ତୁ ରାତିରେ ଡରିକି ମୁଁ ମନ୍ଦାରକୁ ଯେଉଁ ଗୋଇଠା ମାରିଦେଲି, ପିଲା ବହୁତ କହୁଛନ୍ତି, ଭାଇ, ମନ୍ଦାର ମାଳିଟାକୁ ଗୋଇଠା ମାରିବାର ନଥିଲା। ସେଥିପାଇଁ ସରି, ଯେଉଁମାନେ ବି କହିଲ ସେଥିପାଇଁ ସରି, କାହିଁକିନା ମୁଁ ଜାଣିପାରିଲିନି ଆଉ ମୋତେ ଲାଗିଲା କ'ଣ।
ଦେଖି ସରି କହୁନ।
ହଁ, ହଉ, ମୁହଁଟା ଦେଖିକି କହୁଛି ସରି।
ନଈ ପଡ଼ି ଭାଙ୍ଗିଯିବ ଇଏ।
ତ ଆକ୍ଚୁଆଲି କ'ଣ ହେଲା ନା, ସେଦିନ ବହୁତ ଡର ବି ଥିଲା। ମୁଁ ଆଉ ହାତରେ ତାକୁ ଉଠେଇଲିନି, କାଳେ କ'ଣ ହେବ ବୋଲି। ତ ମୁଁ ତାକୁ ଗୋଡ଼ ମାରିଦେଲି, କିନ୍ତୁ ଗୋଡ଼ ଆକ୍ଚୁଆଲି ମାରିବାର ନଥିଲା। ଲେମ୍ବୁ ବି ତା ସାଙ୍ଗରେ ଥିଲା। ଆଉ ଭିଡ଼ିଓ କାଲି ଏତେ ଲେଟ୍ରେ ଅପଲୋଡ଼ ହେଲା, ଆପଣମାନେ ତ ଜାଣିଛନ୍ତି ଭାଇ। କାଲି 3ଟା ହେଇଗଲା, 3 ଘଣ୍ଟା କାଲି ଦିନ ସାରା ଉପାସ। ଯାହା ହଉ, ଭିଡ଼ିଓ ତ ଆସିଗଲା, ସେଇଟା ବହୁତ ବଡ଼ କଥା, ହଁ କି ନା? ତ ଆଜି ଆମେ ପ୍ଲାନ୍ କରିବା ଡିଟେଲ୍ ମହାପ୍ରସାଦ ପ୍ଲାନିଂଟା ମୁଁ ଆପଣଙ୍କୁ କହିବି, ଟିକେ ହିଣ୍ଟ ଦେବି କେତେ କେଉଁ ଦିନ କ'ଣ ହେବ। ତ ସେ ବ୍ଲଗ୍ ଯାଇ ୱେଟ୍ କରନ୍ତୁ। ମଝିରେ ତ କାଲି ସଣ୍ଡେ ପଡ଼ିଯାଉଛି, ତ କାଲି ତ ବ୍ଲଗ୍ ହେଇପାରିବନି, ଆମେ ଯିବୁନୁ। ତ ଗୋଟାଏ ଦିନ ରେଷ୍ଟ ନେବୁ, କାହିଁକିନା ମେନ୍ କଥା ହେଲା ତପନ ଯାଇପାରିବ ନାହିଁ। କେବଳ ତପନ ପାଇଁ ହିଁ ଆମେ କାଲି କ୍ୟାନସଲ୍ କଲୁ, ବାକି ତା ପରଠୁ ତପନ କଣ୍ଟିନ୍ୟୁ ଯିବ। ମୁଁ ଯାଉଛି ପୋଡ଼ୁକୁ ଆଉ ବୋଉକୁ ଆଣିବା ପାଇଁ। ଆରେ, ସରିନି ଏପର୍ଯ୍ୟନ୍ତ? ଭାଙ୍ଗି ନେବ ପୁରା ଗଛକୁ।
ମାଗିଛନ୍ତି କଲୋନୀ ସାରା।
କଲୋନୀ ସାରା ତ ଆମ ଭାଉଜମାନଙ୍କ ପାଇଁ ନଉନ ଆଗ। ଆରେ, ଭାଉଜମାନେ ସିଆଡ଼େ କୁଆଡ଼େ ବୁଝନି, ପ୍ରେମ ଭାଇର ନିଜ ଭାଉଜମାନେ ସବୁ। ନହେଲେ ଲୋକ କହିବେ କ'ଣ ଭାଉଜ ମାନେ ହେଲେଣି ତପନ, ଭାଉଜ ମାନେ। ସେଇଟା ବି ଗୋଟେ ଦୃଷ୍ଟିରୁ।
ଚାଲେ, ଏ ଯାଉ।
ହଁ, ସେଇଟା କରିଦେ, ବାସ୍ ବାସ୍ ବାସ୍। ଟୋକାର ବୁଦ୍ଧି ଅଛି।
ବୁଦ୍ଧି ଅଛି, ଖର୍ଚ୍ଚ କରୁନି ଆଉ।
ଖର୍ଚ୍ଚ କରୁନି ଆଉ।
ବିମଳ ପକେଇଲା ବେଳକୁ।
ଆମ ମୁଣ୍ଡରେ ବାଜିବ ବା ଏଠି। ବାସ୍ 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 ବାସ୍। ଏତିକି ସାର୍, କିନ୍ତୁ ଭାଜିଦେଲେ ଏତିକି ନା।
ଟିକେ ମୁଗ ପକେଇଦବ।
ହଁ।
ପିଆଜ ଟିକେ ପକେଇଦବ।
ଭାତ ଟିକେ ପକେଇଦେବ।
କରିଦଉ ଜାଣ ଟିକେ ଘରେ ଆମ।
ପକେଇଦବ, ପକେଇ ଦେଇ ତାକୁ ଗାଈକି ଦିଅ ଖାଇବା।
କାଲି ତ ଯୋଉ ଭାତ କରିଥିଲା।
ଏ ଭଗବାନ, ଆଉ ଗୋଟେ କଥା କହିବି, କହିବି, କହିବି। ଗୋଟେ ପିଲା ଭାତ କରିଛି ରାଇସ୍ କୁକରରେ, ମୋ ମୁଣ୍ଡ ଖାଲି ତୋ ଜାଗାରେ ଆଉ ଯିଏ ଥାନ୍ତା ତାକୁ ଦାନା ଦେଇଥାନ୍ତି। ମୁଁ ତାକୁ କହୁଛି ଗୋଟେ କପ୍ରେ ଦୁଇ ଦୁଇ ଗ୍ଲାସ୍ ଦେ।
କାଲି ରାତିରେ ଖାଲି ପାଟି ଖୋଲିଥାନ୍ତା, ସେ ଚିକେନ ଫିକେନ ସବୁ ନେଇ ରାଇସ୍ କୁକରରେ ବସେଇ ପାଣି ପୁରେଇ ଦେଇଥାନ୍ତା।
ଆଁ?
କାଲି ରାତିରେ ବିରିୟାନୀ ନଥିଲା, ଚିକେନ ଖେଚେଡ଼ି ହେଇଥାନ୍ତା।
ବିରିୟାନୀ ହେଇଥାନ୍ତା।
ଏ ଭାଇ।
ବିରିୟାନୀ କଣ ଖାଇବ?
ଏ ପ୍ରଭୁ, ଚାଲ ଚାଲ ଚାଲ। ଏ ତଥାପି ତ ଭାତ ଆମେ ଲାଷ୍ଟକୁ ଖାଇଲେ ନା।
ଆଉ ଥରେ ବସେଇଲୁ, ହେଇଗଲା ଭଲ।
ଆଉ ଥରେ ବସେଇଲା ନେଇକି ତାକୁ। ଆରେ ଯାଉନ, ଠିଆ ହେଇଛୁ କାଇଁ?
କେମିତି ଯିବୁ?
ଆଁ?
କେମିତି ଯିବୁ?
କ'ଣ ଖୋଲି?
ଜେଲ୍ ବା।
ଏ ଭାଇ, ଖୋଲ ଖୋଲ ନେ ଖୋଲ, ଝାଡ଼ୁ ପଡ଼ା ଅଛି।
ସବୁ ବାହାରି ଗଲୁଣି।
ହଁ।
ଗେଟ୍ ଖୋଲିବାକୁ କାହାର ମନ ନାହିଁ ସବୁ।
ହଁ ବା।
ଚାଲ ଚାଲ, ଯିଆ ଚାଲ, ଯିଆ ଚାଲ।
ଖୋଲ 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 ଖୋଲ, ମୁଁ ଦେଖେଇ ସେ ଘର, ସେ ଭିତରେ ଖାଲି ଚିକେନ୍ ସ୍ମେଲ୍ ହେଉଛି। ଫ୍ୟାନ୍ଟା ବନ୍ଦ କରିଦେ, ନହେଲେ ବୋଉ ଆସୁ ଆସୁ ଦାନା ଦେଇଦେବ। ହଁ, ବୋଉ ଦୋକାନରେ ରହିବ, ପୋଡ଼ୁ ଆସିବ ଭାରି ଘରକୁ। ଏ ହେ। ଖୋଲିଦଉନୁ, ଖୋଲୁନୁ।
ତାଲା ମୁଁ ଖୋଲିଲି, ଚାବି ସେ ଆଣିଦେଲା, ଗେଟ୍ ତମ ଖୋଲିବ, ଚାଲ।
ହେ ଭାଇ, ପିଲାଟାକୁ କାହିଁ ତମେ ହଇରାଣ କରୁଛ?
ଆମେ ତିନି ଭାଇ ନା।
ହଁ।
ତିନି ଭାଇ, ତିନି ସାଙ୍ଗ ଆମେ।
ତିନିଟା କାମ ହବ।
କାମଟା ବାଣ୍ଟିକି କରିବା।
ଏ ତମ ଦୁଇ ଜଣଙ୍କର କିନ୍ତୁ ଗାଡ଼ି ଦୁଇଟା ମୋ ଫେଭରାଇଟ୍, ପୁରା ସମାନ ଗାଡ଼ି।
ଖାଲି କଲର୍ ଚେଞ୍ଜ ହେଇଗଲା।
କଲର୍ ଚେଞ୍ଜ ହେଇଗଲା। ଆରେ ପୁଣି କ'ଣ ତମ ପଛେ ପଛେ ମୁଁ BMW ନେଇକି ଯିବି? ଏ ବିମଲ, କାହିଁ ତୁ ସେମିତି ଦେଉଛୁ? ଆଉ ତମେ ଯାଉନ, ତା ପାଇଁ ତମେ ଜଗିଛ। ତ ଗାଡ଼ି ରଖିଥିଲି ଏଠି, ତ ଭାଇମାନଙ୍କ ରୁମ୍ଟା ଲାଷ୍ଟରେ, ସେଠି ଯିବାକୁ ପଡ଼ିବ ମୋତେ ଚାଲି। Good morning. ଏ ଗେଲେ ଆଇଲୁ ମୋ ଧନ, ଆଇଲୁ ଆଇଲୁ ଆଇଲୁ, ଆଉ ଟିକେ ଗେଲ କରିଦେବା।
କଣ ଆଣିଛୁ ଟି? ଆଉ ଖାଇବା ନା, ସେ ବଇଛି ଖାଇବ।
ଗେଲି ଆଇଲୁ ଆଇଲୁ, ଏ ଗେଲେ ଆଇଲୁ, ଟିକେ ଗେଲ କରିଦେଲୁ। ଓ ପିନ୍ଧି ପିନ୍ଧି, ସେ କହୁଛି ପିନ୍ଧି। ଗେଲି, ଆଉ ଟିକେ ଗେଲ କରିଦେ। ଗେଲ ଟିକେ ଗେଲ କରିଦେ, ଗେଲ ଟିକେ କରିଦେ, ଗେଲ ଟିକେ କରିଦେ। ଆବା ଦେ, ଗେଲ କଲେ ନେବି। ତୁ ଗେଲ କର ଆଗ। ହଁ, ଯିବି, ନେବି, ଗେଲ କର। ଏ ବୋଉ, ସେ ଗେଲ କରୁନି। ହଁ, ଏବେ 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 କର। ଗାଡ଼ି ସେଠି ଥୋଇଛି, ମୁଁ ଗାଡ଼ି ପାଉଛି। ଆଉ ଗେଲ କରିଦେ ଆଗ।
ଆବା ଦେ ଦେ।
ଆବା ଦେ। ଓହୋ, ଗୁଡ୍ ମର୍ଣ୍ଣିଂ କହ ଗାଇଜ୍, ଗୁଡ୍ ମର୍ଣ୍ଣିଂ।
Good morning.
ଆମେ ଯିବା କୁଆଡ଼େ? ସିଆଡ଼େ।
ମାମା ସିଆଡ଼େ।
ଗାଈ ଯିବା ଯିବା।
ଯିବା।
ମାମାକୁ ନବା।
ମାମାକୁ ନେବା, ଆଉ କିଏ? ଆଉ କାହାକୁ ନେବା? ଅଶୋକକୁ ନେବା? ହଁ, ମିମିକି ନେବା।
ପଚାରିଲୁ କୋଉ ଗୀତ ବାଜିବ?
ଗେଲି, କେଉଁ ଗୀତ ଲଗେଇବା? ଚୁଡ଼ି ପାୟଲ, ଚୁଡ଼ି ପାୟଲ, ଚୁଡ଼ି ପାୟଲ ଗୀତ ଲଗେଇବା। ଆଁ, ଆରେ ବାহ, ଇଏ ତ ବଢ଼ିଆ ସିଷ୍ଟମ୍ ବେ। ତା ହାତ ଧୋଇବାକୁ ପଡ଼ିଲାନି ଆଉ ମୋରି ଭାଗ୍ୟରେ।
ଏମିତି ନ ଖୋଇଲେ ସେ
ମୋରି ଭାଗ୍ୟରେ କ'ଣ ସିଙ୍ଗିଲ?
ନାଇଁ ନାଇଁ, ମିଙ୍ଗିଲ ହବ, ବ୍ୟସ୍ତ।
ଆପନା ହାତ ଏ ବୋଉ, ବାହାର ବାହାର ଜଲ୍ଦି। ମା ଲୋ, ଭଲ ଅଛୁ? ସବୁ ଭଲ ତ? ଏଇ ଅପା ବାଳୁଙ୍ଗା ହଉନି ତ? ଆଉ ହଉନି? ଗେଲି ଗେଲି, ତୁ ଗୋଟେ ବାଲୁଙ୍ଗା ହଉଛୁ? ହଉନୁ? ହଁ, ଭେରି ଗୁଡ୍। ଗେଲି ଜିଆନି ଜିଆଟି। ହଁ, ତୁ ଆଉ ଟିକେ ମୋ ଧନ ସୁନ୍ଦର ଦେଖାଯିବ ନା। ଆଉ ପାଉଡ଼ର ସେଣ୍ଟ ଟିକେ ମାରିଦେ, ସେଣ୍ଟ।
ସିଏ କ'ଣ କହିଲା ଶୁଭିଲା?
କ'ଣ?
ଲିଷ୍ଟ ବି ଲଗେଇବି।
ଓ, ଲିପଷ୍ଟିକ୍ ଟିକେ ମାରିବୁ? ଆଚ୍ଛା, ମାର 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 ମାର, ସେଣ୍ଟ ଟିକେ ମାରିଦେବୁ। ହଁ, କହୁଛୁ ଦେଖୁଛୁ କୋଉ ଭଳିଆ ଚାଲାକ ଛୁଆ।
ମୁଁ କାଲି କହୁଛି, ତମେ କ'ଣ ଆସିଲ ଭାରି? ତମ ନ କଲ, ମୁଁ ରାଜାକୁ ଆଇଲି, ମୁଁ ଯିବି, ନହେଲେ ଯିବି ନା। ମୁଁ ଚଲେଇକି ନେବି ନା ତମେ ଯଦି ଚଲେଇବ ତାହେଲେ ଏ ଗୀତ ଲଗାନି, ଚୁଡ଼ି ପାୟଲ ଗୀତ ଲଗା।
ଚୁଡ଼ି ପାୟଲ ଗୀତ ଶୁଣି ଶୁଣି ଯିଆ।
ତପନ କାଲି ଆଣିକି ଆଇଲା, କହୁଛି ତପନ ଚଲେଇଲେ ଭଲ ଲାଗୁଛି।
ନ ଲଗେଇଲେ ଘରୁ ବାହାରିବନି।
କହୁଛି ତପନକୁ ପଚାରିବି, ମୁଁ କହୁଛି ତପନ।
ଏ ଛୋଟ ପିଲାକୁ ମାରନି ଭାବି, ଭଲ ନୁହଁ। ଟୋଟାଲ ମାରନି।
ନା ମା, ଯୋଉ ଲିପଷ୍ଟିକ୍ ଲଗେଇବା ମନା କରୁଛନ୍ତି।
ଏଇଟା ଇଲୋ ବୋଉ।
ମୁଁ ଲଗେଇଲି, ଦେଖା।
ଇଲୋ ବୋଉ, ଇଲୋ ବୋଉ, ଦେଖ।
ଆ କଲୁ।
ଆବେ ଆ।
ପାଟି ବନ୍ଦ କରିଦେ। ଆଉ ଯୋଉ ଓଠ ଦେଖ।
ଓଠ ଓଠ। ଇଲୋ ବୋଉ, ଏ ରେଡି ରେ। ପାଟି ପାକୁ ପାକୁ କରିଦେ ଏଇଠି। ରେଡି, ତମେ ହିରୋଇନ ହବ। ଯିବା, ପଡୁ ଯିବା। ବାଏ ଗେଲି, ତୋ ବୋଉକୁ ବାଏ କରିଦେ, ତୋ ବୋଉକୁ ବାଏ କରିଦେ। ମିମିକି ବିଲୁ ବୋଉ ସେ ଛାଡ଼ିକି ପଳେଇଲା ଯା। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏ ଗେଲି ନା ମୁନା ଅଙ୍କଲ ଗେଲିକି ନେଇଯାଉନ୍ତି। କ'ଣ ଏକା ଏକା? ଏ ସ୍ୱାର୍ଥପର, ଭୁଲିଗଲ ତମେ, ଭୁଲିଗଲ କାଇଁ? ମୁଁ ଭୁଲିନ କି ଖରା ଦେଖୁଛ। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ିବି। ଏପଟେ ପୋଡ଼ୁ ଆମର ଅଣ୍ଡା ନେଇକି ଆଇଲେ ମାମା। ଇଏ ଆରେ ଗେଲି ନା, ତୁ କ'ଣ ଖାଉଛୁ? କୁରୁକୁରିଆ, କୁରକୁରିଆ ଦେ ଦେ ଦେ, ଟିକେ ଦେ। ଆଉ ନାହିଁ ନାହିଁ ଧନ, ନାହିଁ ଲୋ, ମୁଁ ଗେଲୁର ଆଉ ନାହିଁ। କିନ୍ତୁ ଲାଷ୍ଟ ଥିଲା, ନାହିଁ ବା ତା ଦେହରେ ଆଉ। ହଉ, ଫୋପାଡ଼ି ଦେ ଆମର, ତୁ ଖାଇଦେ ଟିକେ, ଖଣ୍ଡେ ଦେ, ଖଣ୍ଡେ ଗେଲି, ଖଣ୍ଡେ ଦେ ଦବ। Thank you.
ଆଉ କ'ଣ ଆଣିବ ଦାଦା ପଚାରିଲୁ।
ଆ ଆ, ତୋର ଆଉ କ'ଣ ଦରକାର କହିଦେଇ ଯା।
କ'ଣ ଦରକାର?
କ'ଣ ଦରକାର ତୋର କହିଦେଇ ଯା। କ'ଣ ଦରକାର? ହଁ, ଚକ ଚିକେନ୍ ଖାଏଗା ଚିକେନ୍? ହଁ ଓ ମ୍ୟାଡ଼ାମ୍। ଆଲେ ମୋ ବୋଉ କ'ଣ ଆଜି ସୁନ୍ଦରୀ ଦେଖାଯାଉଛି, ମା କସମ। ଆଜି ଗାଇଜ୍ ମାନେ କମେଣ୍ଟ କରି କହିବେ, ମାନେ ଲୁଗା ତୋତେ କେତେ ସୁଟ୍ କରେ ଆଉ କେତେ ମାନେ। କ'ଣ କହିଲୁ ବୋଉ?
ସେ ଘୋ ଗାଲା ତ ମୁଁ ଶୁଣିଲୁ ସେଠି ତୁ ସେ ବରଗଛ କତିକି କାହିଁ ଯାଇଥିଲୁ?
ବୋଉ, ସେ ବରଗଛ କିନ୍ତୁ ଗର୍ଜନ କରୁଥିଲା କହିଲୁ।
ମୁହାଣଟି ଜାଣିପାରୁନୁ କି ମୁହାଣ ତାକୁ କହୁଥିବେ।
ହଁ।
ଆଉ ସେଠି କ'ଣ ଯାଆନ୍ତି? ତୁ ଏତେ ସାହସରେ ରାତିରେ ଦୌଡ଼ୁଛୁ ସେଠିକି, ଠିକ କଥା କେବେ? ଆଉ ସେ ଯୋଉ ଘରଟା ଭିତରେ
ପୋଷ୍ଟର ରକ୍ତ ଦେଖିଲୁ କେମିତି ପଡ଼ୁଥିଲା?
ଓଲୋ, ସେ ଲିପା ହେଇଯାଇଛି ରକ୍ତ।
ରକ୍ତଟା ଲିପା। ଦିନବେଳା ବ୍ଲଗ୍ରେ ଗାଇଜ୍ ମାନେ ଦେଖିପାରିବେ।
ଭୟଙ୍କର ଜାଗା।
ହଁ ବା।
ଭୟଙ୍କର। ଆରେ ପ୍ରତ୍ୟେକ ଆତ୍ମା ଯେତେବେଳେ ସେଠି କଟା ହଉଛି, ସେଠି ନିଶ୍ଚିନ୍ତ ଥିବେ ନା।
ଗେଲି ରହ ଟିକେ, ଭିଡ଼ିଓ କରୁଛି, ପାଟି କର ନା।
ଆଉ ତୁ ଜାଣିପାରୁନୁ ସେଠି ତୁ କେମିତି ଯାଉଛୁ ସାହସରେ।
ନେକ୍ସଟ ବ୍ଲଗ୍ ହବ, ମହାପ୍ରସାଦ ନେଇକି ଆସିବୁ ରାତିରେ।
ତୁ ତାକୁ ଜମା ଆଣନି।
ଆଣିବି।
ଗୋଡ଼େଇବେ ମୁକ୍ତି ପାଇବା ପାଇଁ ଲୋକ।
ହଁ, ଗୋଡ଼ାନ୍ତି।
ଆଁ?
ଆମେ ଦେଖି ଦେଖି ଆସୁ, ସୁଟ୍ କରି କରି ଆସିବୁ, କେତେ ରନିଂ।
ସୁଟ୍ କରି କରିକା ନା, ମହାପ୍ରସାଦ ପାଇଲେ ସେମାନେ ମୁକ୍ତି ହେଇଯିବେ, ଯିଏ ବୁଲୁଥିବେ।
ଆଉ ଭଲ ନା, ମୁକ୍ତି ହେଇଯାଆନ୍ତୁ।
କଣ ତୁ ତାଙ୍କୁ ଦେଖିକି ସମ୍ଭାଳି ରହିପାରିବୁ?
ହଁ, ସେଗୁଡ଼ା ବେକାର କଥା।
ସେଇଠି ଯୋଉ ଗଛକୁ ମାର, ଗଛରୁ ଗୋଟେ ଡେଇଁ ପଡ଼ିବୁ।
ଡେଇଁ ପଡ଼ିଲେ ଦେଖାଯିବ କ'ଣ।
ଆଉ ସେ ଯୋଉ ଗର୍ଜନ କରୁଥିଲା ପାଞ୍ଚ ଛଅଟା।
ଏ କ'ଣଟା କେଜାଣି?
କେଜାଣି କିଏ ଲୋ ମା, ଘୁମୁରା ମାରୁଥିଲା।
ଘୁମୁରା, ହଁ।
ଆଉ ମୁଁ କାଲି ଇୟର କଡ଼ ଦେଇ ଶୁଣୁଥିଲି ବା। ମତେ ଭାରି ଛାନିଆ ଲାଗିଲା।
ମହାପ୍ରସାଦ ନେଇକି ଆସିବୁ।
ସେଇ ଯୋଉ ଇଠିକି ନେଇକି ଗଲୁ, ସେ ଯୋଉ ତି ମୁହାଣ ବରଗଛ କତିକି, ସେଠି କିଛି ଭୟାନକ, ସବୁ ଯାକ ଜନ୍ତୁ ଆସିକି ଗଛ ଉପରେ ଲାଗିଥିବେ, ଜାଣିଛୁ?
ସେ ଭୟାନକ ବରଗଛ। ହଁ ବା, ହଁ।
ଆଉ କୋଉଭଳି ସାହସ ତମର? ମୁଁ ଦେଖିକି ଖାବ ରାତି ଟିକେ ଗହିର ମଧ୍ୟରେ ଘର ଦ୍ୱାର ଥିବ, ଟିକେ ଭଲ ଲାଗିବନି।
ପରେ ତୁ ଦେଖିଲୁ ନା ଦେଖିଲୁନି ଏପର୍ଯ୍ୟନ୍ତ ନା ଦେଖିନୁ?
ସିଏ ଖତରନାକ ଶୁଣିଛି।
ହଁ।
ଆଉ ବୋଉ ବି ଶୁଣିଛି।
ତୋ ନିଜ ଫୋନରେ ବି ଦେଖିବୁ ଭଲସେ ତାକୁ।
ସିଏ ଜାଣିଛି, କାଲି ଏକୁଟିଆ ବସି ଦେଖୁଥିଲା।
ହେ ନା?
ଘୁମୁରୁଥିଲା, ସେ ଘୁମୁରୁଥିଲା।
ହଁ।
ଏମିତି।
ମୁଁ ମା କାନରେ ଦେଇଦେଲି, ମା କହିଲା ହଁ ବା ଗୁଁ ଗୁଁ ହଉଛି।
ଘୁମୁଥିଲା ବା।
ଗେଲି, ଭୂତ ଦେଖିଲୁ? ହାଁ?
ଆଉ।
କୋଉଠି ଭୂତ ଦେଖିଲୁ?
କୋଉଠି ଦେଖିଲୁ?
କୋଉଠି ଦେଖିଲୁ?
କୋଉଠି ଦେଖିଲୁ?
ଏଇଠି। ତତେ ତ ସବୁ କନ୍ଦିରେ ଦେଖାଯିବ, ଆଉ ସବୁ କନ୍ଦିରେ ତ ଦେଖାଯିବ।
ଭୂତ ଗୁଡେଇଲା।
ମିଛେଇ, ମାମା ମିଛ କହୁଛି, ମିଛେଇ।
ଆଉ ମୋ ଝିଅ ସତ କଥା କୁହେ।
ଫୋପାଡ଼ିବୁନୁ ଗେଲୁ।
କେଜାଣି ବିସ୍କୁଟ।
ଗେଲେ ଦେବ ନା।
ଦବ କିନ୍ତୁ।
ଦବ, ହଁ, ତାର ଅଛି।
ଉପରୁ ବାହାର କର।
ନାଇଁ, ଥାଉ ଥାଉ, ମୁଁ ଖାଇବିନି। ମୁଁ ରୁଷିଛି ତୋ ଉପରେ, ମୁଁ ଖାଇବିନି, ମୁଁ ରାଗିଛି।
ତୁ କାହିଁକି ରୁଷିଛୁ?
ଏ ନା, ମୁଁ ଖାଇବିନି। ହଁ, ଦେ ଦେ ଦେ, ହଁ ଦେ ଦେ, ସରି ସରି, ହଁ ସରି, ଦେ। ନା ନା ବାବା, ନା, ଦେ। ଏ ତ ପ୍ରବଳ
ଆଉ ସେମିତି କହିବନି, କହ।
ଗେଲେ ଗେଲେ ବା, ମୁଁ ଟିକେ ଗାଧେଇ ପଡ଼ି ଯାଉଛି, କଥା ହେବା। ମୋର ସଇଲା, ରହ ଟିକେ, ମୋର ସଇଲା ଗାଧୁଆ। ଅପା ଏଠି ମୋତେ ଖାଇବାକୁ ବଢ଼ା ସଇଲେ, ମୁଁ ଡାକୁଛି। ଅପା, କେଉଁଠି ବସିବି ମୁଁ? ଏଇଠି ବସିବି? ଆଁ, ସେଠି ବସିବି? ତୁ କେଉଁଠି ବସିବୁ? ଏଇଠି ବସିବୁ? ମୋ ସାଙ୍ଗରେ ଖାଇବୁ ଟି? ନା ନା, ତୁ ମୋ ସାଙ୍ଗରେ ଖାଇବୁ? ହଁ ଯେ, ତୁ ଖାଇବୁ କାହା ସାଙ୍ଗରେ? ହଁ, ନଖ। ମୋ ସାଙ୍ଗରେ କହ, ତମ ସାଙ୍ଗରେ କହ। ହୁଁ, ପୋଡ଼ା ହେ ଧର୍ମ ଛଡ଼ା, ହେ ପୋଡ଼ା, ହେ ପୋଡ଼ା। ମାମା ଗୀତ ବୋଲ, ଏ ପୋଡ଼ା ଧର୍ମ ଛଡ଼ା। ମୁଁ ଖାଲି ଟିକେ ଖାଇସାରେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ଭାଇ, ବାହାରେ କେତେ ଜୋର ଖରା ଦେଖିଲ, ହେ ପ୍ରଭୁ। ମୋର ସବୁ ଜୋତା ମୁଁ ଏଇଠି ଶୁଖେଇ ଦେଇଛି, କାହିଁକିନା ଏସବୁ ଓଦା ହେଇଯାଇଛି ସବୁ ଏ ଘୋଷ୍ଟ ବ୍ଲଗ୍ରେ। ମୋର ସରିଗଲା ଖାଇବା, ମୁଁ ଖାଲି ଗାଧୁଆ କଥା କହିଦେଇଥାନ୍ତି। ଖରା ବୋଉ କେତେ ଜୋର ହେଉଛି। ଏ ପଡ଼ୁ ପୋଡ଼ୁ, କାଲି ଥିଲେ ଚିକେନ୍ ଟିକେ ଖାଇଥାନ୍ତୁ।
ନା, ଘରେ କାଲି କ'ଣ କରୁଥିଲୁ? ଫୋନ କରିଥିଲି ଦିଥର, ଉଠେଇଲୁନୁ।
କ'ଣ ଇଏ କରୁଥିଲୁ ବା, ଭାତ ଚିକେନ୍।
ମୁଁ ଆଇଲା ବେଳକୁ ବା ଘର ବା ସ୍ମେଲ୍ ହଉଛି।
କ'ଣ ସ୍ମେଲ୍ ହଉଛି?
ପୋଛା ପୋଛି କରିକି ମୁଁ ରୋଷେଇ କରୁଛି।
ହଁ ବା, ସେଇଆ।
ଆଉ ଖାଲି ଅଠାଳିଆ ଅଠାଳିଆ ଲାଗୁଛି।
ଭୁଲି ଯିବୁ ଯଦି ଭୁଲି ଯା, ତୋ ରଙ୍ଗ ପ୍ରବଳ ମୁଁ ଜାଣିଛି।
ତୁ ରାତିରେ କାଲି ବାଳ ତଳା ହଉଥିଲୁ।
ହଁ, ବାଉଳ ତଳା।
ପରଦିନ, ମୁଁ ତ କାଲି ନଥିଲି।
ପରଦିନ କ'ଣ ବାଳ ତଳା?
ବାଳ ତଳା ହଉଥିଲୁ, ସେଠୁ ପଳେଇ ଆସ, ସେଠୁ ପଳେଇ ଆସ, ବାହାରିଲା, ସେଠୁ ପଳେଇ ଆସ।
ହଁ, ସେ ଭୂତ ଭୂତ ବ୍ଲଗ କରି କରି, ହଁ।
ସତେ ନା କଣ?
ହଁ।
ସତରେ ବା ହଉଥିଲୁ?
ହଁ।
ପଳେଇ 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 ଆସ, ପଳେଇ ଆସ, ପଳେଇ, ଚାଲ ଚାଲ ଚାଲ।
ମିଟର କଣ ଜଳୁଥିଲା?
ମିଟର ଦେଖୁଛୁ କେମିତି ଜଳିଲା ସେ ଗଛ ପାଖରେ।
ମତେ ଭାଇ, ମତେ
ମୁଁ ତାକୁ କହୁଛି ରିଟ୍ ଦିଅ, ନହେଲେ କ'ଣ କର, ସେ ଭଡ଼କିନା କରୁଛ।
ତୁ ଆଉ ଗୋଟେ ଭୁଲ କରୁଛୁ।
କ'ଣ?
ମୁଁ ଆରତରଣକୁ ଡାକିବୁ ଏକ, ଦୁଇରେ ଟେକା ଫେକା ପକଉଛୁ, ପାଗଳ ନା କଣ?
ମନା କରୁଛି ଟେକା ପକାଉନି।
ହଁ, ଭଲ ନୁହଁ, ପକେଇବୁନୁ। ଏରେ ଦାନ୍ତ ବାହାର କରି ଠିଆ ହେଇଯିବୁ, ଏଇଟା ଆଣିଯିବୁ। ଆଉ ମତେ ଭାରି ଭଲ ଲାଗେ। ବହୁତ ସେଦିନ ଶୋଇନି ସୁଡ଼ଙ୍ଗର ଦିନ।
ନା ମ।
ସୁଡ଼ଙ୍ଗରେ ବସିଯିବୁ, କାଲି ନଉଠି ନ ପାରିବୁ।
ଇସ୍।
ମାଡ଼ି ବସିବ।
ନା ମ।
ଆଉ ପୁରୀ ମହାପ୍ରସାଦ ଆଣିବାକୁ ଜମା ଯାଆନା।
ନା ମ, ସେ ଗୋଟେ ଚ୍ୟାଲେଞ୍ଜିଂ ବ୍ଲଗ୍ଟା ହେବ। କ'ଣ ଠାକୁରଙ୍କ ପ୍ରସାଦ?
କଣ?
ଠାକୁରଙ୍କ ପ୍ରସାଦ ଆମ ପାଖରେ ଅଛି, ଆମର କିଏ କ'ଣ କରିବ?
ତୁ ଯେ ଠାକୁରଙ୍କ ଭୋଗଟେ ନେଇଯିବୁ ସିଏ ଅଲଗା, ମହାପ୍ରସାଦ ଅଲଗା। ମହାପ୍ରସାଦର କିଛି ମୂଲ୍ୟବାନ ଜିନିଷ ଅଛି ନା। ଆଉ ମହାପ୍ରସାଦ କ'ଣ ପାଇଁ? ଆତ୍ମା ଗୁଡ଼ା, ଯେଉଁମାନେ ପ୍ରେତ ଆତ୍ମା ଗୁଡ଼ା ଖାଇବା ପାଇଁ ରୋଡ଼ରେ ବୁଲୁଥାନ୍ତି।
ହଁ, ତାଙ୍କୁ ଦେଲେ ତ ମୋର ଉଲ୍ଟା ଇଏଟା ଫଳ କର୍ମ ଭଲ କରୁଛି, ପୁଣ୍ୟ କଲି ମୁଁ ଯଦି ପ୍ରେତମାନଙ୍କୁ ଦେଲି।
ଆରେ ସେ ଏମିତି ବାଟ ଜଗିବା ତମେ ଦେଖିଲା।
ହଁ, ମୁଁ ଦେଇଦେବି ତାଙ୍କୁ, ସେଇଠି ଦେଇଦେବି, ଆସି ଥୋଇ ଦେଇ ଆସିବି, ଖାଇବି।
ତାଙ୍କ ବିଟାଳିଆ ରୂପ ତୁ ସମ୍ଭାଳି ପାରିଲେ ତ ହବ।
ସମ୍ଭାଳି ପାରିବିନି, କାର ଭିତରେ ମୋତେ କିଏ ଟେକି ନେଇଯାଉଛି।
ଯୋଉଦିନ ଖାଇବ ସେଇଦିନ ଚାଲିବ।
ଖାଇବ ନା, ତୁ ଘରେ ପହଞ୍ଚିଲା ବେଳକୁ ବୋଧେ ମାନେ 200 300 ଦେଖିଥିବୁ ବା।
ହଁ।
ଆଉ ବାଟ ସାରା ରାତି ସାରା ତ ବାହାରିବେ। ଆଉ ମହାପ୍ରସାଦ ଆଣିକି ତତେ କିଏ କଥା ବୁଦ୍ଧି ଦେଲା?
ଏଇଟା ଗୋଟେ ବ୍ଲଗ୍ ହବ ଆମର।
ବ୍ଲଗ।
ବ୍ଲଗ ଛଡ଼େଇଦେବେ।
କାହିଁ ଗପୁଛୁ ମୁଁ ସେଠି ବସିକି ରୋଲ୍ କରୁଛି ତ।
କୋଉଠି ବ୍ଲଡ ଲିପା ହେଇଛି, ଏଇଭଳିଆ ଜାଗା ତତେ ମିଳୁଛି? ସେଭଳିଆ ଜାଗାକୁ ଯାଆନ୍ତି ମଣିଷ?
ବିଗ୍ ବିଲିୟନ୍ ଡେ ଚାଲିଛି। ବିଗ୍ ବିଲିୟନ୍ ଡେ ପାଇଁ ଆମର ସପିଂ ରେଡ଼ି ହେଇଗଲା ସବୁ। ଟୋଟାଲ୍ ଅଶୋକ ସାର୍ଙ୍କର ତିନିଟା ପ୍ୟାଣ୍ଟ, ତିନିଟା ଗଞ୍ଜି, ମୋର ଛଅଟା ସାର୍ଟ, ମାମା ବାପାର ପ୍ୟାଣ୍ଟ ସାର୍ଟ, ଭାଉଜ ପାଇଁ ଡ୍ରେସ୍ ଗୋଟେ, ମୋ ବୋଉର ସମ୍ବଲପୁରୀ ଶାଢ଼ୀ ଦରକାର ଥିଲା। ମୋ ବୋଉକୁ ପର୍ସନାଲି କିଣିବି ଯେହେତୁ।
ଶାଢ଼ୀ ମୁଁ ଆଣିବିନି।
ଓ ସରି, ଡ୍ରେସ୍।
ସମ୍ବଲପୁରୀ ଡ୍ରେସ୍ ଗୁଡ଼ା ମୁଁ
ମୋ ବୋଉ କେତେ ଝଡ଼ିଗଲେ, ସିରିୟସଲି ଝଡ଼ିଗଲେ।
ମାନେ ଦେଖଉଛୁ, ମତେ ଏଇଟା ପସନ୍ଦ ଲାଗୁନି, ମୁଁ ଆଣିବି, ମୋର କପଡ଼ା ଆଣି ତିଆରି କରିବି।
ଦେ ପଇସା ଦେ।
ବୋଉ, ହେୟାର କଟିଂଟା ବେକାର ଲାଗୁଛି।
ନା। ପଇସା ଦଉନୁ।
ହଁ, ନବୁ ବା।
2 ହଳ ପାଇଁ ଦବୁ।
ତୋର ଯୋଉ ମୋ ଉପରେ ଧାର କର୍ଜ ଥିଲା ସବୁ ଦେଇ ଦେଇଛି, ମନେ ଅଛି ଟି?
ହୁଁ।
ହଁ।
ଆଉ ଡ୍ରେସ୍ ପାଇଁ ଦଶହରା, ଦଶହରା ଫୁଲ କି ମୋତେ ଡ୍ରେସ୍ ଦବୁ। ଦଶହରା ଦିନ ମୁଁ ପିନ୍ଧିବି। ମୋର ଭିଡ଼ିଓ ହବ, ଦେଖିବି ଲୋକ ଆଉ।
ତାପରେ?
ଏହା ତ ଗୋଟେ ଖୁସି ଆଉ।
ତ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ, ମୋତେ ଟିକେ ଆପଣ ହିଣ୍ଟସ୍ ଦିଅନ୍ତୁ ତ ଆମେ କେଉଁ ବାରେ କରିବୁ ସେଇଟା, କାହିଁକିନା ଆମ ପାଖରେ ସଣ୍ଡେ ପରେ ସୋମ, ମଙ୍ଗଳ, ବୁଧ ଏ 3 ଦିନ ଭିତରେ ହିଁ ଆମେ କରିବୁ। ତ ଆପଣମାନେ କମେଣ୍ଟ କରିବେ ସେଇଟା ଭଲ ହେବ କି ନାହିଁ। ମହାପ୍ରସାଦ ଆଣିକି ମୋ ବୋଉ ତ ମନା କରୁଛି, କିନ୍ତୁ ମୋ ବୋଉ ମନା କଲେ ବି ମୁଁ କରିବି।
ଆରେ କରିବୁ ଯେ, ମହାପ୍ରସାଦ ଆଣିକି ଆସିବା ବାଟରେ ଡିଫିକଲ୍ଟ।
ଲୋକ ପୁଣି ଆଣନ୍ତି କେମିତି?
କିଏ ଆଣୁଛି?
ଆଉ ଯେଉଁ ମହାପ୍ରସାଦ ସବୁ ଯାଉଛି ଯେଉଁ ରାତି ରାତି ଟ୍ରକରେ।
ସେ ଜାଣିନୁ ତା ବିଷୟରେ ଅଛି ଅଧିକ କେତେଟା ରାତି ଯାଏ ନେଇ ହବ?
ହଁ, ଆଉ କ'ଣଟା? ଆମେ 12ଟାରୁ 3ଟା।
ହଁ, ତୁ ଜାଣିଲୁ ସେଦିନ ମତେ ରାତି ଅନିଦ୍ରା କରିବୁ ଜଣା ପଡୁଛି।
କିଛି ହବନି।
ଆଉ
କିଛି ହବନି, ବେକାର କଥା କହନା ମତେ।
କିଛି ହବନି।
ପୁଣି ଗୋଟେ ଏଠିକି ଯିବି, ସେଠିକି ଯିବି, ଖାଲି ରାତିରେ ତତେ ମାନେ ଯୋଉଠି ପୁରା ଯାହାକି ଲୋକ ବସବାସ ନ କରନ୍ତି, ତତେ ସେଇଭଳିଆ ଜାଗା କିଏ ମେଲ କରୁଛି?
ସାଙ୍ଗମାନେ।
ଆପରେ କଣ କୋଉଠି ଯିବ?
ତ ଶ୍ୱଶୁର ଘରକୁ ଗିଲି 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 ଗିଲି।
ଭୁସ୍
ଶ୍ୱଶୁର ଘରକୁ ତ ନାହିଁ।
ତୁ ନିଜେ ଦେଖିଛୁ ନା ବଡ଼ି ପାଣି କେମିତି ଜନ୍ତୁ ବୁଲନ୍ତି?
ତା ମାନେ ତୋ ଶ୍ୱଶୁର ଘର ଅଛି। ଫେରେ କୋଉଠି ଆଇଲା? ଆଇଲା କୋଉଠୁ କହ ମତେ, କୋଉଠୁ ଆଇଲା?
ନାଇଁ, ମୁଣ୍ଡ ପିଟିଗଲା।
ଆଉଥରେ ମୁଣ୍ଡ ବାଡ଼ା, ଆଉଥରେ ମୁଣ୍ଡ ବାଡ଼ା, ଆଉଥରେ ମୁଣ୍ଡ, ହଁ।
ହଁ, ଫଟେଇ ଦେ। ତ ବର୍ତ୍ତମାନ ଗାଇଜ, ଏ ବ୍ଲଗ୍ ଲମ୍ବା କରିବାନି, ଚଉଡ଼ା ବି କରିବାନି। ଟାଇମ୍ ହେଇଗଲା 3:30। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଚପଲରେ ବାଡ଼ାଅ ସେଇ ସାଢ଼େ ସେ ଯେଉଁ ଇଏକୁ।
ଜୋତା ଫୋତା ଯାହା ଶୁଖିଛି ସବୁ ଫୋପାଡ଼ି ଦେବି।
ଓ ସରି, ଭୁଲ ହେଇଗଲା।
ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଫେର ବାଇ।
ଆଉ ଗୋଟେ କଥା ବୋଉ, ଆଇଲୁ ଆଇଲୁ, ଟିକେ ବାହାରକୁ ଆଇଲୁ। ଆରେ, ଗଛ କ'ଣ ଶୁଖିଗଲା ବେ? ଆ ଦେହରେ ଏତେ ପତ୍ର ଥିଲା, ଗଲା କୁଆଡ଼େ ସବୁ?
ଗଛଟା କାହିଁକି ଝାଉଁଳି ପଡ଼ିଲା ସବୁ?
କ'ଣ 2 ଦିନରେ?
ହେ, ସେ କୋଉଦିନ।
କୋଉ ଦିନ ବା, ପହରଦିନ ଦେଖିଥିଲି ପୁରା ଫୁଲତା ଫାଲତା ଥିଲା।
ନାଇଁ, ସେ ପୁଣି କଅଁଳିବ ବା।
ହଁ।
ସାନି କଅଁଳିବ ପୁଣି ଗଛଟା।
ଭୂତ ଫୂତ ଆଉ ପଛରେ ଆସି ରହିଯାଏନି ତାକୁ?
କେଜାଣି, ତୋ ସାଥିରେ ପଛକୁ ଠିଆ ହେଇଥିବେ କୋଉଠି ଲାଗିକିରି।
ହେଲେ ବୋଉ ଦୌଡ଼ି।